ହୁକେ ହୁ ଟିଭି।
କୌଣସି ଏକ ସମୟରେ ବୋଧିସତ୍ତ୍ୱ ହାତୀ ରୂପରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଭଦ୍ର ଏବଂ ନମ୍ର, ଆଉ ସବୁବେଳେ ଥିଲେ ଶାନ୍ତ ଏବଂ ନୀରବ। ସେଥିପାଇଁ ତାଙ୍କର ସାଙ୍ଗ ହାତୀମାନେ ତାଙ୍କୁ ହସକୁରା ହାତୀ ବୋଲି ଡାକୁଥିଲେ। ତାଙ୍କର ଏଭଳି ସ୍ୱଭାବ ଦେଖି ତାଙ୍କୁ ଅନ୍ୟ ହାତୀମାନେ ଥଟ୍ଟା କରୁଥିଲେ। ଏମିତିକି ସେ ଯେଉଁ ରାଜାଙ୍କ ହାତୀଶାଳରେ ରହୁଥିଲେ, ସେଠିକାର କର୍ମଚାରୀମାନେ ବି ତାଙ୍କ ସ୍ୱଭାବ ଦେଖି ତାଙ୍କୁ ଟାହି ଟାପରା କରୁଥିଲେ। ହେଲେ ବୋଧିସତ୍ତ୍ୱ ଏସବୁକୁ ଆଦୌ ଖରାପ ଭାବୁନଥିଲେ, କାରଣ ସେ ଜାଣିଥିଲେ ଯେ ତାଙ୍କର ସ୍ୱଭାବରେ ସେ ଖୁସି ଅଛନ୍ତି।
ଭାଇମାନେ ଦେଖ, ହସକୁରା ହାତୀ କେମିତି ଖାଉଛି।
ସେ ଜମାରୁ ଶୀଘ୍ର ଶୀଘ୍ର ଖାଇପାରେନି।
ଧୀରେ ଧୀରେ ଖାଇବ ସବୁବେଳେ, ଛୋଟ ପିଲାଟା। ଦେଖ ଭାଇମାନେ, ହସକୁରା ହାତୀ କେମିତି ଦୌଡୁଛି। ଛୋଟ ପିଲା ଭଳି ଢଳି ଢଳି ଦୌଡୁଛି। କିନ୍ତୁ ଯାହା କହ, ତା ଭଳି ହାତୀ ଏଠି କେହି ନାହିଁ। ରାଜାଙ୍କର ତା ଉପରେ ଭାରି ଶ୍ରଦ୍ଧା। ସେ କେବେ ବି କିଛି ଜିନିଷ ନଷ୍ଟ କରିନି। ଅନ୍ୟ ହାତୀଗୁଡ଼ା ତ କେତେ କଣ ନଷ୍ଟ କରିଦେଇଛନ୍ତି।
ଏକଥା ଶୁଣି ବୋଧିସତ୍ତ୍ୱଙ୍କର କୌଣସି ପ୍ରତିକ୍ରିୟା ସୃଷ୍ଟି ହେଲାନି। ସେ ଜାଣିଥିଲେ ଯେ ଏ ଲୋକମାନଙ୍କର ପ୍ରଶଂସା କିମ୍ବା ନିନ୍ଦାରୁ କିଛି ମିଳିବାର ନାହିଁ। ଯେଉଁ ଲୋକମାନେ ବର୍ତ୍ତମାନ ଭଲ କହୁଛନ୍ତି, ସମୟ ଆଉ ପରିସ୍ଥିତି ବଦଳିଗଲେ ସେମାନେ ବି ବଦଳିଯିବେ। ଦିନେ ସବୁ ହାତୀ ରାଜ ଉଦ୍ୟାନରେ ଖେଳୁଥିଲେ। ଖେଳୁ ଖେଳୁ ହଠାତ୍ ଗୋଟେ ହାତୀ ଉପରେ ଆସି ଆଉ ଗୋଟେ ହାତୀ ପଡ଼ିଗଲା। ପ୍ରହରୀମାନେ ଯଥାଶୀଘ୍ର ପଶୁ ଚିକିତ୍ସକଙ୍କୁ ଡାକି ଆଣି ତାଙ୍କର ଚିକିତ୍ସା କରାଇଲେ। ସେଦିନ ରାତିରେ ବୋଧିସତ୍ତ୍ୱଙ୍କୁ ଏକା ଛାଡ଼ି ସେମାନେ ସମସ୍ତେ ଅଲଗା ଗୁହାଳରେ ଯାଇ ଶୋଇଲେ। ଜହ୍ନ ଆସି ମୁଣ୍ଡ ଉପରେ ହେଲା ବେଳକୁ ବୋଧିସତ୍ତ୍ୱ ରହୁଥିବା ଗୁହାଳ ପାଖରେ ଖଡ଼ ଖଡ଼ ଶବ୍ଦ ହେଲା। ବୋଧିସତ୍ତ୍ୱ କାନ ପାରିଲେ ଯେ କିଏ ଆସିଛନ୍ତି।
ଏମିତି ହବନି ରେ ଭାଇ, ସବୁବେଳେ ହସିବୁନି, ଆଗ ଆଖି ବଡ଼ ବଡ଼ କରିବୁ, ନାକ ପୁଡ଼ାକୁ ଫୁଲେଇ ଦବୁ, ହାତକୁ ମୁଠା ମୁଠା କରିବୁ, ତାପରେ ଠାଇକି ଚାପୁଡ଼ାଟେ ବସେଇବୁ ଗାଲରେ, ହଁ ଗାଲରେ। ତାପରେ ବିଧା ଗୋଇଠା ଭୁଷା ଯାହା ପାଇବୁ ମାରିବୁ।
ଏକଥା ଶୁଣି ବୋଧିସତ୍ତ୍ୱଙ୍କୁ ଲାଗିଲା ଯେମିତି ତାଙ୍କୁ ସତରେ ଏକଥା କେହି କହୁଛି। ଅତି ଘୃଣ୍ୟ ଭାବରେ ବାରମ୍ବାର କୁହାଯାଉଥିବା ଏ କଥା ବୋଧିସତ୍ତ୍ୱଙ୍କୁ ପ୍ରଭାବିତ କଲା।
ସବୁବେଳେ ହସିବୁନି, ଆଗ ଆଖି ବଡ଼ ବଡ଼ କରିବୁ, ନାକ ପୁଡ଼ାକୁ ଫୁଲେଇ ଦବୁ, ହାତକୁ ମୁଠା ମୁଠା କରିବୁ, ତାପରେ ଠାଇକି ଚାପୁଡ଼ାଟେ ବସେଇବୁ ଗାଲରେ, ହଁ ଗାଲରେ। ତାପରେ ବିଧା ଗୋଇଠା ଭୁଷା ଯାହା ପାଇବୁ ମାରିବୁ।
ସେ ଚୋର କହୁଥିବା କଥାକୁ ଅଭ୍ୟାସ କଲେ। ଯଦିଓ ତାଙ୍କ ପାଖରେ କେହି ନଥିଲେ, ସେ କିନ୍ତୁ ହାତ ଗୋଡ଼ ହଲେଇ ମାରିବାକୁ ଆରମ୍ଭ କଲେ। ରାତି ପାହି ସକାଳ ହେଲା ବେଳକୁ ଆରପଟ ଗୁହାଳରେ ଯେତେ ହାତୀ ଥିଲେ ସେମାନେ ସମସ୍ତେ ଆସି ପହଞ୍ଚିଲେ। ସେମାନଙ୍କୁ ବୋଧିସତ୍ତ୍ୱ ମାରିବାକୁ ଗୋଡ଼େଇଲେ। ରାଜ କର୍ମଚାରୀମାନେ ଖାଇବାକୁ ନେଇ ଆସିଲା ବେଳକୁ ବୋଧିସତ୍ତ୍ୱ ତାଙ୍କୁ ବି ମାରିବାକୁ ଗୋଡ଼େଇଲେ। ଏକଥା ରାଜାଙ୍କ କାନରେ ପଡ଼ିଲା।
ରାଜା ବୋଧିସତ୍ୱଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ସେ ତୁରନ୍ତ ବୈଦ୍ୟମାନଙ୍କର ଏକ ସଭା ଡାକିଲେ। ଶୁଣନ୍ତୁ, ହସକୁରା ହାତୀର କ'ଣ ହେଇଛି ତାର ସଠିକ କାରଣ ନିର୍ଦ୍ଧାରଣ କରି ଆପଣମାନେ ଚିକିତ୍ସା ଆରମ୍ଭ କରନ୍ତୁ। ତାପରେ ସବୁ ବୈଦ୍ୟ ଲାଗିଗଲେ କାମରେ। ହେଲେ ଦେହରେ ଖଣ୍ଡିଆ ହେଇଥିଲେ କିମ୍ବା ଜ୍ୱର ହେଇଥିଲେ ସିନା ବୈଦ୍ୟମାନେ ଜାଣିପାରିଥାନ୍ତେ, କିନ୍ତୁ ମନ କଥା କେମିତି ଜାଣିବେ ବୈଦ୍ୟମାନେ? ତେଣୁ ଦିନକୁ ଦିନ ବୋଧିସତ୍ୱଙ୍କର ପାଗଳାମି ବଢ଼ିଲା। ସେ ଗୁହାଳରୁ ଫିଟିଯାଇ ଜନସାଧାରଣଙ୍କୁ ଆକ୍ରମଣ କଲେ। ଏକଥା ରାଜ୍ୟରେ ବ୍ୟାପିଯିବାରୁ ଦିନେ ଗୋଟେ ମାହୁନ୍ତ ଆସି ରାଜସଭାରେ ପହଞ୍ଚିଲା।
ମହାରାଜ, ମୁଁ ଜଣେ ମାହୁନ୍ତ। ଆପଣ ମୋତେ ହସ୍କୁରା ହାତୀର ଦାୟିତ୍ୱ ଦିଅନ୍ତୁ, ମୁଁ ତାକୁ ନିଶ୍ଚୟ ଠିକ୍ କରିଦେବି।
ତାକୁ ଠିକ୍ କରିଦେଲେ ମୁଁ ତୁମକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେବି। ମାହୁନ୍ତ ଜଣକ ବୋଧିସତ୍ୱଙ୍କୁ ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ ଲକ୍ଷ୍ୟ କଲା। ସେ ଜାଣିପାରିଲା ଯେ ଏ ରୋଗ ମାନସିକ। ତେଣୁ ସେ ମାନସିକ ଚିକିତ୍ସା କରିବା ପାଇଁ ପଦକ୍ଷେପ ନେଲା। ସେ ବି ଠିକ୍ ସେମିତି ଦିନେ ରାତିରେ ବୋଧିସତ୍ୱ ବଣରେ ଥିବାବେଳେ ତାଙ୍କ କାନ ପାଖରେ କହିଲା,
ଆଗ ମୁହଁକୁ ସ୍ୱାଭାବିକ କରିବ, ତାପରେ ଆଖି ଛୋଟ କରିବ, ମୁଣ୍ଡକୁ ତଳକୁ କରିବ, ଆଉ ତାପରେ ହସି ହସି ସମସ୍ତଙ୍କୁ ଶୁଣ୍ଢରେ ଆଉଁସି ଦବ।
ଏଇ ଗୋଟିଏ କଥାକୁ ମାହୁନ୍ତ ବାରମ୍ବାର କହିଲା। ବୋଧିସତ୍ୱ ତା କଥା ଶୁଣିଲେ। ଧୀରେ ଧୀରେ ତାଙ୍କ ମନ ପରିବର୍ତ୍ତନ ହେଲା, ଆଉ ତାପରେ ତାଙ୍କ ମନ ଶାନ୍ତ ହେଇଗଲା। ତାପରେ ମାହୁନ୍ତ ତାଙ୍କ ପାଖକୁ ଗଲା ଆଉ ତାଙ୍କୁ ନେଇ ରାଜାଙ୍କ ନଅରକୁ ଫେରିଲା। ଆଗରୁ ତାଙ୍କୁ ଦେଖି ଯୋଉ ଲୋକମାନେ ଡରୁଥିଲେ, ସେମାନେ ତାଙ୍କ ପାଖକୁ ଆସିଲେ। ବୋଧିସତ୍ୱ ଶୁଣ୍ଢ ହଲେଇ ସେମାନଙ୍କୁ ସ୍ନେହ, ଆଦର ଆଉ ଆଶିଷ ଦେଲେ। ରାଜା ବି ବୋଧିସତ୍ୱଙ୍କର ପୁରୁଣା ଅବସ୍ଥାକୁ ଫେରିବାର ଦେଖି ଭାରି ଖୁସି ହେଲେ। ଏଥିରୁ ଆମେ କ'ଣ ଶିଖିଲେ? ଅନେକ ସମୟରେ ଖରାପ କଥା ଆମ ଭାବନାକୁ ପ୍ରଭାବିତ କରିଥାଏ।